ପରିବାର ମଧ୍ୟରେ ସମ୍ପତ୍ତି ପାଇଁ କଳି ଲାଗିଥିବା ବେଳେ ଜଣେ ଭଉଣୀ ତା ଭାଇକୁ ହାଣି ଦେଇଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲାର ଘଟଗାଁ ଥାନା ଅନ୍ତର୍ଗତ ପିପିଳିଆ ପଞ୍ଚାୟତର କାଳିଆବେଡ଼ା ମୁଣ୍ଡା ସାହିରେ ଘନଶ୍ୟାମ ମୁଣ୍ଡା ଓ ତାଙ୍କ ବଡ଼ବାପାଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ତେବେ ଶୁକ୍ରବାର ଦିନ ଦୁଇ ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଥିବା ବେଳେ ଡୁମୁରି ମୁଣ୍ଡା ନାମକ ଜଣେ ଯୁବତୀ ଉତ୍କ୍ଷିପ୍ତ ହୋଇପଡ଼ି ଏକ ଟାଙ୍ଗିଆରେ ନିଜ କକା ପୁଅ ଭାଇ ଘନଶ୍ୟାମଙ୍କୁ ଆକ୍ରମଣ କରିଥିଲା। ଫଳରେ ଘନଶ୍ୟାମ ଅତି ଗୁରୁତର ହୋଇଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତେଣୁ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କ ପରିବାର ଲୋକମାନେ ଏକ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ ଏବଂ ଏହି ଘଟଣାକୁ ନେଇ ଥାନାରେ ଏକ ଏତଲା ଦାଏର କରିଥିବା ଜଣାପଡ଼ିଛି।
ଶୁଣିବନି, ଦେଖ ବ୍ଲଡ ଅଛି।
ନେଇଯାଅ, ନେଇଯାଅ, ଏଇଟା ନେଇଯାଅ, ଏଇଟା।
ନାଇଁ, ସେଟା ଥାଉ, ସେଟା ଥାଉ।
ଏ ବାବୁ, ଯୋଉଠି ମାଡ଼ ହେଇଛି ସେଇଠି
ନେଇଯାଅ, ରଖିଦିଅ।
ମୁଁ ବାନ୍ଧିଛି ପରା ସେଠି।
ଆଉ ଗୋଟେ ଲାଗେ ନାହିଁ।
ଛାଡ଼େ ଏକା, ଛାଡ଼େ ଏକା, ଛାଡ଼େ ଏକା, ଛାଡ଼େ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅମୀର ରଞ୍ଜନ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।